ସକାଳୁ ଯାଇ ସନ୍ଧ୍ୟା ହେଲାଣି, ହେଲେ ଆପଣଙ୍କ ଡିପାର୍ଟମେଣ୍ଟ ଗୋଟେ ଛୋଟ ଛୁଆ ଖୋଜି ପାଇଲାନି। ତାହେଲେ କୁହନ୍ତୁ, କୋଉ ଭରସାରେ ସାଧାରଣ ଜନତା ପୋଲିସ ଉପରେ ବିଶ୍ୱାସ କରିବେ? ବାସ୍, କ'ଣ ଶୁଣେଇବେ ଆପଣ? ଯଦି ଆଜି ମୋ ଝିଅ ଜାଗାରେ ଆପଣଙ୍କ ଝିଅ ହେଇଥାନ୍ତା, ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟ କ'ଣ ଏମିତି ଚୁପ୍ ହେଇ ରହିଥାନ୍ତା? ଦେଖନ୍ତୁ, ମୁଁ ଭଲରେ ଭଲରେ କହିଦେଉଛି, ମୋ ଝିଅକୁ ଖୋଜିକି ବାହାର କରନ୍ତୁ, ନହେଲେ କିଛି ବି ଭଲ ହେବନି।
ତରୁଣ, ତରୁଣ, ତମେ ବ୍ୟସ୍ତ ହୁଅନି। ତାରିଣୀର କିଛି ବି ହବନି, ସେ ଭଲରେ ଭଲରେ ଫେରି ଆସିବ। ଆଉ ମୋ ମନ କହୁଛି ସେ ବହୁତ ଜଲ୍ଦି ଆମ ପାଖକୁ ଫେରି ଆସିବ ତରୁଣ।
କେମିତି ଫେରି ଆସିବ? ସକାଳୁ ସନ୍ଧ୍ୟା ହେଲାଣି, ତାକୁ ଆମେ ସମସ୍ତେ ଖୋଜୁଛୁ, ତାରିଣୀର କିଛି ବି ଜଣା ନାହିଁ ସେ କୋଉଠି ଅଛି। ତାହେଲେ ସେ କେମିତି ଫେରି ଆସିବ ମିସ୍କି? କେମିତି ଫେରି ଆସିବ? ତାରିଣୀକୁ ନ ପାଇ ତାରା ଖାଇବା ପିଇବା ବନ୍ଦ କରିଦେଇଛନ୍ତି। ମୁଁ ତାକୁ ପ୍ରମିସ୍ କରିଥିଲି, ତାଙ୍କଠୁ କେବେ ବି ତାରିଣୀକୁ ମୁଁ ଅଲଗା ହେବାକୁ ଦେବିନି, ସବୁବେଳେ ସେମାନେ ଖୁସିରେ ରହିବେ। ହେଲେ ମୁଁ ମୋ ପ୍ରମିସ୍ ରଖିପାରିଲିନି, ମୁଁ ମୋ ରେସ୍ପନ୍ସିବିଲିଟି ପୁରା କରିପାରିଲିନି।
ତରୁଣ, ଏଥିରେ ତମର କିଛି ବି ଦୋଷ ନାହିଁ। ମୋତେ ତ ଲାଗୁଛି ଆମ ତାରିଣୀକୁ ବୋଧେ କିଏ କିଡନାପ୍ କରି ନେଇଛି। ନାଇଁ, ମାନେ ମୋ କହିବା କଥା କ'ଣ କି, ଯଦି ବି ଆମ ତାରିଣୀକୁ କିଏ କିଡନାପ୍ କରିଛି ତାହେଲେ ସେ ଟଙ୍କା ପାଇଁ ଡିମାଣ୍ଡ କରିବା କଥା, ହେଲେ ସେମିତି ତ ଏଯାଏ କେହି ବି କରିନାହାନ୍ତି। ତରୁଣ, ଆଉ ଏମିତି ହେଇନି ତ ତାରା ଉପରେ ରାଗ ସୁଝେଇବାକୁ ଯାଇ ଆମ ତାରିଣୀକୁ କିଏ କିଡନାପ୍ କରି ନେଇଯାଇଛି? ଯଦି ସେମିତି ହେଇଥାଏ ତାହେଲେ ତ ଆମ ତାରିଣୀ ଜୀବନ ପ୍ରତି ବହୁତ ବିପଦ ଅଛି।
ତାରା, ଉଠ ନା, କେତେବେଳେ ଯାଇ ଶୋଇବୁ? ମୁଁ ତୋ ପାଇଁ ତୋ ଫେଭରେଟ୍ ସୁପ୍ ନେଇକି ଆଇଛି।
ତାରିଣୀ, ତୁ ଆସିଗଲୁ ମାମା?
ଆସିବିନି କାହିଁକି? ତାରା ମତେ ଖୋଜିବ, ମତେ ଆସିବାକୁ ପଡ଼ିବ ନା।
ହେଲେ ତୁ କୁଆଡ଼େ ଚାଲି ଯାଇଥିଲୁ ବାବା? ତୁ ଜାଣିଛୁ ମୁଁ ମୋତେ କେତେ ଖୋଜିଲିଣି ବୋଲି।
ମୁଁ କୁଆଡ଼େ ଯାଇନଥିଲି, ତୋ ପାଖରେ ହିଁ ଥିଲି। ତାରା, ତତେ ଛାଡ଼ି ମୁଁ କୁଆଡ଼େ ଯାଇପାରିବି? ତୁ ପୁରା ନିଜକୁ ଷୋଡ଼ଶୀ ନଦୀଟା ଆତ୍ମା ପରା ଗୋଟେ। ତୁ ପୁରା ମୋ ଆଖିର ତାରା।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା, ତୁ ଶୀତଳ ଧାରା। ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ।
ତାରା, ତୁ କାନ୍ଦୁଛୁ କାହିଁକି? ତତେ କହିଥିଲି ପରା କାନ୍ଦିବୁନି ବୋଲି। ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୁଁ ସତରେ ଚାଲିଯିବି।
ନାଇଁ ମାମା, ତୁ ସେମିତି କହନି। ମୁଁ ଆଉ କାନ୍ଦିବିନି। ଦେଖ, ମୁଁ ଲୁହ ପୋଛିଥିଲି। ତୁ ମୋ ପାଖକୁ ଆସିଗଲୁ ନା, ତାହେଲେ ମୁଁ ଆଉ କାହିଁ କାନ୍ଦିବି ଯେ? ମୁଁ କାନ୍ଦିବିନି।
ଆଜି ମୁଁ ତତେ ନିଜେ ହାତରେ ସୁପ୍ ପିଆଇ ଦେବି। ତୁ ଯେମିତି ସବୁବେଳେ ମୋ ମା ହେଇକି କେୟାର କରୁ, ଆଜି ମୁଁ ତୋ ମା ହେଇକି ତତେ ସୁପ୍ ପିଆଇ ଦେବି, ହେଲା? ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି। ଆଉ ଯଦି ବି କୁଆଡ଼େ ଯାଏ, ତାହେଲେ ତୁ ମତେ ଖୋଜି ଆଣିବୁ ନା?
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା।
ନାଇଁ ମାମା, ମୁଁ ତତେ ମୋ ପାଖରୁ କୁଆଡ଼େ ବି ଛାଡ଼ିବିନି।
ଖୋଜେ ମମତା।
ତୁ ଯୋଉଠି ବି ରହିଲେ ବି ମୁଁ ତତେ ଖୋଜି ଆଣିବି।
ମା ଖୋଜେ।
ତୁ ତାରା ଅଛି ମାନେ ତୋର ଆଉ କାହାକୁ ଡରିବା କିଛି ବି ଦରକାର ନାହିଁ।
ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ତାରିଣୀ, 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 ମୋ ଝିଅ ତାରିଣୀ, ତୁ କୁଆଡ଼େ ଗଲୁ ମାମା? ତାରିଣୀ, ତୁ କୋଉଠି ଅଛୁ ମାମା? ତାରିଣୀ, ପ୍ଲିଜ ତୁ ମୋ ସାମ୍ନାକୁ ଆସ ମାମା, ପ୍ଲିଜ ପ୍ଲିଜ ମୋ ସାମ୍ନାକୁ ଆସିଯା, ପ୍ଲିଜ ପ୍ଲିଜ ପ୍ଲିଜ।
ହେଲେ ମିସ୍କି, ତମେ ଏମିତି କାହିଁ ଭାବୁଛ?
ତରୁଣ, ତମେ କ'ଣ ଦେଖିପାରିଲନି କେମିତି ଦୁଇ ଦୁଇ ଥର ତାରା ଉପରେ ଆଟାକ୍ ହେଇଛି? ବାସ୍, ମୁଁ ସେଇଥିପାଇଁ କହିଦେଲି। ତରୁଣ, ମତେ ତ ବହୁତ ଡର ଲାଗୁଛି। ସେ ତାରା ପାଇଁ ଆଉ ଆମ ଝିଅ ଆମଠୁ ଦୂରେଇ ଯିବନି ତ?
ତାରିଣୀ, ପ୍ଲିଜ ତୁ ମୋ ସାମ୍ନାକୁ ଆସ ବାବା, ପ୍ଲିଜ।
ତାରା!
ତରୁଣ, ମୋ କଥା ଟିକେ ଶୁଣ। ଯେତେବେଳେ ଦେଖ ଖାଲି ସେ ତାରା ତାରା ତାରା। ଶାନ୍ତିରେ ଏ ତାରା ମତେ ଟିକେ ତରୁଣଙ୍କ ସହିତ କଥା ବି ହେବାକୁ ଦବନି। ଇଚ୍ଛା ତ ହଉଛି।
ତୁ କୋଉଠି ଅଛୁ ତାରା? ମତେ ବହୁତ ଜୋର ଡର ଲାଗୁଛି। ଆସେ ନା ମୋ ପାଖକୁ ତାରା, ଆସେ। ଏ ତାରା।
ମତେ ଡର ଲାଗୁଛି ତାରା। ଏ ତାରା, ତାରା, ଆ ତାରା, ତାରା, ମତେ ଡର ଲାଗୁଛି, ମୋ ପାଖକୁ ଆସନା ତାରା। ମତେ ଏଠୁ ନେଇଯା, ନହେଲେ ଆହୁରି କାଟିବି ତତେ ଛାଡ଼ି ମୁଁ ଏଠି ରହିପାରିବିନି। ମୋ ପାଖକୁ ଆସନା ତାରା। ଏ ତାରା, ତୁ କୋଉଠି ଅଛୁ? ଆ ତାରା, ମତେ ଭୋକ ଲାଗିଲାନି। ତାରା, ତୁ ମୋ ପାଖକୁ ଆସିଯାଉନା, ନହେଲେ ମୁଁ ତୋ ଜମା କଥା ହେବିନି। ଏ ତାରା, ତାରା, ଏଇଠି ବହୁତ ଅନ୍ଧାର ଅଛି, ମତେ ବହୁତ ଜୋର ଡର ଲାଗୁଛି, ଜମା ବି ଭଲ ଲାଗୁନି। ଏ ତାରା, ଘରେ ଆଉ ଝୁଟେଇବିନି, ସତ କହୁଛି, ପ୍ଲିଜ ଆସିଯାଅ, ମତେ ବହୁତ ଜୋର ଡର ଲାଗୁଛି। ତାରା, କଣ ତମେ କୋଉଠି?
ତୁ କୋଉଠି ଅଛୁ? ତୁ ମୋ ପାଖକୁ ଆସ ବାବା, ମୋ ପାଖକୁ ଆସ। ତୁ କୁଆଡ଼େ ଚାଲି?
ତାରା, ତାରା, କ'ଣ ହେଲା? ତମେ ପାଟି କଲ କ'ଣ ପାଇଁ? ଆଉ ଏମିତି ତଳେ ଶୋଇଛ କ'ଣ ପାଇଁ? ଉଠ, ଉଠ ତାରା।
ଏବେ ଅନ୍ଧାର ହେଇଗଲାଣି, ଆଉ ମୋ ତାରିଣୀ ଅନ୍ଧାରକୁ ବହୁତ ଡରେ। ସେ କୋଉଠି ଥିବ କେଜାଣି? ସେ ମୋତେ ବହୁତ ଖୋଜୁଥିବ ତରୁଣ, ସେ ମୋତେ ବହୁତ ଖୋଜୁଥିବ। ଆଉ ସେ ଭୋକ ବି ସମ୍ଭାଳି ପାରେନି, ତାକୁ ବି ଭୋକ ବି ଲାଗୁଥିବ। ମୁଁ ଯାଉଛି ତା ପାଇଁ ଖାଇବା ବନେଇଦେବି, ସେ ଆସିଲେ ଖାଇବ। ତରୁଣ, ତମେ ଗୋଟେ କାମ କର, ତମେ ଯାଅ ମୋ ଝିଅକୁ ଡାକି ଆଣିବ। ତରୁଣ, ତାରିଣୀ ଆସିଲା, ମୋ ଝିଅ ଆସିଲା, ହେଲେ ସେ କୁଆଡ଼େ ଚାଲିଗଲା? ତରୁଣ, ତମେ ପ୍ଲିଜ୍ ମୋ ଝିଅକୁ ଖୋଜିକି ଆଣିକି ଦିଅ ପ୍ଲିଜ୍। ତରୁଣ, ଦେଖ ତରୁଣ, ମୋ ଝିଅକୁ ଅନ୍ଧାରକୁ ବହୁତ ଡର ଲାଗେ। ତମେ ନା ମୋ ଝିଅ ପାଖରେ ରହିବ। ମୁଁ ଗୋଟେ କାମ କରୁଛି, ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅ ପାଇଁ ଖାଇବା ବନେଇ ଦେଉଛି। ସେ ଆସୁ ଆସୁ ମୋତେ ଖାଇବା ପାଇଁ କହିବ। ଟିକେ ଡେରି ହେଲେ ସେ ମୋ ଉପରେ ରାଗିଯିବ। ମୁଁ ଯେତେ ବୁଝିଲେ ବି ସେ ଆଉ ବୁଝିବନି। ତାପରେ ସେ ମୋତେ ଛାଡ଼ିକି ଚାଲିଯିବ। ତରୁଣ, ସେ ମୋତେ ଛାଡ଼ିକି ଚାଲିଗଲେ ମୁଁ ତା ବିନା ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି। ତରୁଣ, ସେ ଚାହୁଁଥିଲା ନା ଆମେ କେବେ ଅଲଗା ହବନି ବୋଲି। ମୁଁ ସତ କହୁଛି ତରୁଣ, ଆମେ କେବେ ବି ଅଲଗା ହବନି। ଆଉ ଏ କଥା ବି ସେ ଜାଣିବା ଦରକାର ଯେ ଆମେ ଦୁହେଁ ଭଲ ଫ୍ରେଣ୍ଡ ହେଇଯାଇଛେ ବୋଲି। ତରୁଣ, ତମେ ଦେଖୁଛ କ'ଣ? ପ୍ଲିଜ୍ ତମେ ଯାଅ, ତାରିଣୀକୁ ଡାକ। ତରୁଣ, ପ୍ଲିଜ୍ ଯାଅ। ଛାଡ଼, ତମେ ନ ଶୁଣ, ମୁଁ ଯାଉଛି ତାରିଣୀକୁ ଖୋଜିବି।
ତାରା, ତାରା, ତମେ ହୋସକୁ ଆସ। ତାରିଣୀ ଏଠି କୋଉଠି ବି ନାହିଁ, ମୁଁ ଚାରିଆଡ଼େ ଖୋଜି ସାରିଲିଣି।
ତମେ ପାଗଳ ହେଇଯାଇଛ କି? ମୋ ତାରିଣୀ କୁଆଡ଼େ ବି ଯାଇପାରିବନି, ସେ ଏଇଠି କୋଉଠି ଥିବ। ତରୁଣ, ତମେ ତାକୁ ଖୋଜିବାକୁ ଚେଷ୍ଟା ହିଁ କରୁନ। ମତେ ତମେ ମିଛରେ କହୁଛ କି ମୋ ଝିଅ ନାହିଁ। ତମେ କେବେ ବି ତାର ଗୋଟେ ଭଲ ବାପା ହେଇପାରିବନି, କେବେ ବି ନାହିଁ। ମୁଁ ମୋ ଝିଅକୁ ନ ପାଇଲେ ମୁଁ ପାଗିଳି ହେଇଯିବି। ପ୍ଲିଜ୍ ତରୁଣ, ପ୍ଲିଜ୍ ମତେ ମୋ ଝିଅକୁ ଖୋଜିକି ଆଣିଦିଅ ପ୍ଲିଜ୍। ମୁଁ ମୋ ଝିଅ ବିନା ବଞ୍ଚି ପାରିବିନି। ପ୍ଲିଜ୍ ତରୁଣ, ପ୍ଲିଜ୍ ମତେ ମୋ ଝିଅକୁ ଆଣିକି ଦିଅ, ମତେ ମୋ ଝିଅକୁ ଆଣିକି ଦିଅ। ମୁଁ ସତ କହୁଛି ତରୁଣ, ମୁଁ ମୋ ଝିଅକୁ ନ ପାଇଲେ ବଞ୍ଚି ପାରିବିନି। ତମେ କ'ଣ କରିବ କ'ଣ ନ କରିବ ମୁଁ କିଛି ବି ଜାଣିନି, କିନ୍ତୁ ମତେ ମୋ ତାରିଣୀ ଦରକାର। ପ୍ଲିଜ୍ ପ୍ଲିଜ୍ ତରୁଣ, ମତେ ମୋ ତାରିଣୀକୁ ଆଣିକି ଦିଅ please. Please Tarun, please please.
Tarini ତମ ପାଖକୁ ବହୁତ ଜଲ୍ଦି ଆସିଯିବ ତାରା, ବହୁତ ଜଲ୍ଦି ଆସିଯିବ।
ମୋ ତାରିଣୀ ଫେରି ଆସିବ। ମୋ ତାରିଣୀ, ମୋ ଝିଅ, ମୋ ଝିଅ।
ତମେ ମା ଝିଅ ଦି ଜଣ ଯାକ ମୋ ଜୀବନଟାକୁ ନଷ୍ଟ କରିଦେଇଥିଲ ନା? ପ୍ରତ୍ୟେକ ମୁହୂର୍ତ୍ତରେ ତମେ ଦି ଜଣ ମୋତେ ଇନସଲ୍ଟ କରୁଥିଲ ନା? ହେଲେ ଆଜି ସବୁର ହିସାବ ପୁରା ହେଇଯାଇଛି। ଆଉ ତୋର ଏ କଷ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି ତାରା, ଏତେ ଖୁସି ଲାଗୁଛି ଯେ ତୁ ଭାବି ପାରିବୁନି। ଏ ଡ୍ରାମା ଏତେ ଜଲ୍ଦି ଶେଷ ହେଇଗଲେ ଚଳିବନି, ଆକୁ ଆଉ କିଛି ସମୟ ହୋଲ୍ଡ କରି ରଖିବାକୁ ପଡ଼ିବ, ମାତ୍ର କିଛି ସମୟ। ତାପରେ ଯାଇ ଏ ତାରାଠାରୁ ମୋ ପ୍ରତିଶୋଧ ପୁରା ହବ। ତମେ ଯାହା କରିବା କଥା କରିସାରିଛ, କିନ୍ତୁ ସେ ଛୁଆ ଦେହରେ ଯେମିତି ଟିକେ ବି ଆଞ୍ଚ ନ ଆସେ। ଆଉ ଗୋଟେ କଥା ଶୁଣ, ମୁଁ ନ କହିଲା ଯାଏ ସେ ଛୁଆକୁ କୁଆଡ଼େ ବି ଛାଡ଼ିବନି।
ମୋତେ ଅର୍ଡର ନ ଦେଇ ମୁଁ ଯାହା କହୁଛି ସେଇଆ କର। ମୋତେ ଦରକାର ତାରା, ଆଉ ତମକୁ ଦରକାର ତରୁଣ, ଆଉ ଆମ ଦୁହିଁଙ୍କ ଇଚ୍ଛାକୁ ପୂରା କରିବ ତାରିଣୀ। ସେଇଥିପାଇଁ ବେଶୀ ମୁଣ୍ଡ ନ ଖଟେଇ ପ୍ଲାନ୍କୁ ଫଲୋ କର।
ଲିସନ୍, ତରୁଣକୁ ପାଇବା ପାଇଁ ମୁଁ କିଛି ବି କରିପାରେ, ଆଉ ଯଦି ଦରକାର ପଡ଼େ ନା ତାହେଲେ ମୁଁ ସେ ତାରିଣୀକୁ ବି ରାସ୍ତାରୁ ହଟେଇ ଦେଇପାରେ। ଶୁଣ, ତମେ ସେ ତାରା ତାରିଣୀ ସହିତ ଯାହା କରିବା କଥା କର, I don't care, କିନ୍ତୁ ସେ ପର୍ଯ୍ୟନ୍ତ ତମେ କିଛି ବି କରିବନି ଯୋଉ ଯାଏ ମୁଁ ତମକୁ କିଛି ନ କହିଛି, ବୁଝିଲ ତମେ? ଆଉ ଗୋଟେ କଥା ଶୁଣ, ମୋତେ ତମେ କଲ୍ କରିବାକୁ ଚେଷ୍ଟା କରିବନି ଯୋଉ ଯାଏ ମୁଁ ତମକୁ କଲ୍ ନ କରିଛି, ନହେଲେ କେହି ଯଦି ଏ ବିଷୟରେ ଜାଣନ୍ତି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଶୁଣ, ମୋତେ ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ନିଜେ ଯାଇ ତମ ପାଖରେ ପହଞ୍ଚିଯିବି। ଓକେ, ମୁଁ ଏବେ ରଖୁଛି।
ହ୍ୱାଟ୍? ଇଏ ମୋତେ ଅର୍ଡର ଦେଲା ଆଉ ମୁଁ ଶୁଣିଲି? ବାବା ନୀଲ, ତ ସମୟଟା ବହୁତ ଖରାପ ଚାଲିଛି, ହେଲେ କିଛି ଅସୁବିଧା ନାହିଁ, କାହିଁକି ନା ଏ ସମୟ ବହୁତ ଜଲ୍ଦି ବଦଳିଯିବ। କାହିଁକି ନା ତୋ ଲାଇଫର ଟ୍ରମ୍ପ କାର୍ଡଟା ଏବେ ତୋ ହାତ ମୁଠାରେ।